ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ଆଉ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦୀପାବଳି ଆପଣମାନଙ୍କ ଜୀବନରେ ନୂତନ ଆଶା, ଉଦ୍ଦୀପନା, ସୁନ୍ଦର ସ୍ୱାସ୍ଥ୍ୟ ଆଉ ବହୁତ ସାରା ଖୁସି ନେଇକି ଆସୁ, ଏଇଟା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ହେଉଛି ଆମର ଦୀପାବଳି। ତ ମୁଁ କିନ୍ତୁ ଆଜି କ'ଣ ଭାବିଛି କହିଲେ, ଏତେ ଦିନ ହେଲାଣି, ଲେଟ୍ ହେଇସାରିଲାଣି, ତ ଆଜି ଆପଣମାନଙ୍କୁ ଦେଖେଇବି ଇଣ୍ଡିଆରୁ କ'ଣ କ'ଣ ସବୁ ଧରିକି ଆସିଛି। ଆପଣମାନେ ଅଲରେଡ଼ି ଦେଖି ସାରିଲେଣି ମୁଁ ଯେଉଁ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧୁଛି। ବହୁତ ଜଣ ଲେଖିକି ପଠାଉଛନ୍ତି କେଉଁଠୁ କିଣିଲେ କ'ଣ। ତ ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ କିଛି ଆଉ ଯାହା ରହିଯାଇଛି, ମାନେ ଦୁର୍ଗା ପୂଜାରେ ପିନ୍ଧିଛି, କୁମାର ପୂର୍ଣ୍ଣମୀରେ ପିନ୍ଧିଛି, ନୂଆ ନୂଆ ଶାଢ଼ୀ ଆପଣମାନେ ଦେଖିଛନ୍ତି। ଆଉ ପିଲାମାନେ ମଧ୍ୟ ମୋ ନୂଆ ଡ୍ରେସ୍ ପିନ୍ଧିଛନ୍ତି। କିନ୍ତୁ ଆପଣମାନେ ବହୁତ ଜଣ ଲେଖିଛନ୍ତି ଯେ ଦାସ ବାବୁ କୁଆଡ଼େ ଗଲେ, ସଚିନକୁ କାହିଁକି ଦେଖିପାରୁନୁ? ତ ତାର ଉତ୍ତରଟା ମୁଁ ଆଜି କହିବି ଆପଣମାନଙ୍କୁ, କାହିଁକି ଆପଣମାନେ ଦେଖିପାରୁନାହାନ୍ତି ତାଙ୍କୁ ମୋର ଭିଡ଼ିଓରେ। ଏବେ କିଛି ଦିନ ହେଲାଣି ସିଏ ଆସୁନାହାନ୍ତି ଭିଡ଼ିଓରେ। ତାର କାରଣ ହେଉଛି ସିଏ ଇଣ୍ଡିଆ ଯାଇଥିଲେ। ଆଉ ମାନେ ଗୋଟେ କହନ୍ତିନି ବାଦକୁ ଛଅ ପୁଅ, ମାନେ ମୁଁ ଜଷ୍ଟ ଆସିକି ପହଞ୍ଚିଛି କି ନାହିଁ, ସେ କହିଲେ ମୁଁ ଯିବି। ସେଥିପାଇଁ ମାନେ ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା ସବୁ ପୁରା ଆମେ ସମସ୍ତେ ଏକୁଟିଆ ହିଁ ଥିଲୁ, ସାରା, ସିଉ ଆଉ ମୁଁ। ସେ ଯାଇଥିଲେ ଇଣ୍ଡିଆ, ବୋଉଙ୍କୁ ଦେଖିବାର ବି ତାଙ୍କୁ ଟିକେ ଥିଲା। ତାପରେ ସବୁ ଦେଖିକି ମୋର ମାନେ ମୁଁ ଇଣ୍ଡିଆ ଯାଇକି କ'ଣ ଖାଉଛି, କେଉଁଠି ବୁଲୁଛି, କେଉଁଠି ପଇଡ଼ ପିଇଲି, ସେଇଟା ବି ପଚାରୁଥିଲେ। ଆଉ ସେଇଟା ବି ମାନେ କହୁଥିଲେ ଯେ ମୁଁ ଏପର୍ଯ୍ୟନ୍ତ ପିଇ ପାରିନି, ମାନେ ଭାବି ପାରୁଛନ୍ତି ତ, ଏମିତି ଚାଲିଥିଲା ଆମର। ତ ସେ ନଥିଲେ, ସେଥିପାଇଁ ମୋ ଉପରେ ଆପଣମାନେ ଜାଣିଥିବେ ଏଠି ଏମିତିରେ ବି ସବୁ କାମ ନିଜେ ହିଁ କରିବାକୁ ପଡ଼େ। ତ ସିଏ ବି ଯାହା ଯାହା ଟିକେ ଗ୍ରସରୀ କରନ୍ତି କି ମାନେ ଗାଡ଼ିରେ ଟିକେ ମାନେ ତେଲ ପକାନ୍ତି, ସେ ସବୁ କାମ ବି ମୋତେ ହିଁ କରିବାକୁ ପଡ଼ୁଥିଲା। ପିଲାମାନଙ୍କର କ୍ଲାସ୍ ଥିଲା, ସ୍କୁଲ ଚାଲିଥିଲା, ସବୁ ଥିଲା। ଆଉ ସିଏ ବି ଏକୁଟିଆ ଆକ୍ଚୁଆଲି ରହିଥିଲେ ଯେତେବେଳେ ମୁଁ ଯାଇଥିଲି। କିନ୍ତୁ ତାଙ୍କ ସହିତ ଆଉ ମୋ ସହିତ ଏଇଟା ଡିଫରେନ୍ସ ହେଲା ଯେ ମୁଁ ଥିଲାବେଳେ ମାନେ ଇଣ୍ଡିଆରେ ସେତେବେଳେ କିଛି ପର୍ବପର୍ବାଣୀ ପଡ଼ୁନଥିଲା। ଏବେ କିନ୍ତୁ ଯେଉଁ ସମୟରେ ସେ ଯାଇଥିଲେ, ଆପଣ ଜାଣିଛନ୍ତି, ମାନେ ପୁରା ଦୁର୍ଗା ପୂଜାଟା ଏଇଠି ଯେଉଁ ପାଖରେ ପଣ୍ଡାଲ ହେଇଥିଲା, ମୁଁ ମାନେ ଡ୍ରେସ୍ ପତ୍ର ନିଜେ ପିନ୍ଧି, ସେମାନଙ୍କୁ ପିନ୍ଧେଇ, କେଉଁଠି ଷ୍ଟ୍ରିଟ୍ ପାର୍କିଂ କରିକି, କାରଣ ସେ ଯେଉଁଠି ପୂଜାପୂଜି ହୁଏ ସେଠି ସବୁ ପାର୍କିଂ ସୁବିଧା ନଥାଏ ପୁରା ପାଖରେ, ଦୂରରେ କେଉଁଠି ପାର୍କିଂ କରିବ, ସେମାନଙ୍କୁ ଧରିକି ଯିବ, ରେଡ଼ି କରାଇବ। ରିହର୍ସାଲ୍ ଗୁଡ଼ାକ ଯେଉଁ ଥିଲା, ଆମମାନେ ସବୁ ଭାଗ ନେଇଥିଲୁ, ଆପଣମାନେ ଦେଖିଛନ୍ତି। ଯଦି ଦେଖିନାହାନ୍ତି କୁମାର ପୂର୍ଣ୍ଣମୀ ଭିଡ଼ିଓ, ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ, ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଇଥିଲା ଏଠି। ତ ସେତେବେଳେ ମଧ୍ୟ ଯିବା ଆସିବା କରିବାକୁ ପଡ଼ୁଥିଲା ରିହର୍ସାଲ୍ ପାଇଁ, ଇଏ ସିଏ, ସେଥିରେ ଏତେ ବ୍ୟସ୍ତ ରହିଯାଇଥିଲି ମୁଁ ଆପଣମାନଙ୍କ ସହିତ ଏସବୁ ବିଷୟରେ କଥା ହେଇନି ଯେ ସେ ଇଣ୍ଡିଆ ଯାଇଛନ୍ତି। ତ ଏବେ 2 ଦିନ ହେଲା ଆସିକି ପହଞ୍ଚିଛନ୍ତି। ସେଥିପାଇଁ ଆପଣମାନେ ଆଜି ଦେଖିବେ କ'ଣ କହିଲେ, ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଯେଉଁ ସପିଂ ଡିଫରେନ୍ସଟା, ଆପଣମାନେ କ'ଣ କହୁଛନ୍ତି? ସ୍ତ୍ରୀମାନେ ମାନେ ଝିଅମାନେ ସବୁ କ'ଣ କ'ଣ ଅଧିକା କିଣନ୍ତି ଆଉ ପୁଅମାନେ ସବୁ କ'ଣ ଅଧିକା କିଣନ୍ତି, ସେଇଟା ଦେଖିବେ ଆମ ମାନେ ଭିଡ଼ିଓରେ ଦେଖିବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବ୍ୟାଗ୍ ଏଇଠି ସବୁ ଦେଖନ୍ତୁ ଥୁଆ ହେଇଛି, ଚାଲନ୍ତୁ ଖୋଲିବା, ଦେଖିବା କ'ଣ କ'ଣ ଅଛି। ପ୍ରଥମେ ଚାଲନ୍ତୁ ଆରମ୍ଭ କରିବା ମୋର କ'ଣ କ'ଣ ସବୁ ଆଣିଛି। ମୋ ବ୍ୟାଗ୍ଟା ମାନେ ଦେଖିବେ ପୁରା ଫାଟୁଛି। ଆଉ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରନ୍ତୁ, ମୁଁ ଯେତେ ଥର ବି ଯୁଆଡ଼େ ବି ଯାଇଛି, ମାନେ ଯେଉଁ ଲିମିଟ୍ ଥାଏ, ମାନେ ଆପଣ ଡୋମେଷ୍ଟିକ୍ରେ ଯାଆନ୍ତୁ 15 କେଜି ଲିମିଟ୍, ମାନେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଗୋଟେ ବ୍ୟାଗ୍ ପର୍ ବ୍ୟାଗ୍ ହେଉଛି 23 କେଜି, କିନ୍ତୁ ମୋର ସବୁବେଳେ ଅଧିକା ହିଁ ହୁଏ। କେବେ ଏମିତି ଗୋଟେ ଦିନ ନାହିଁ ଯେବେ ମୋର ବ୍ୟାଗ୍ କମ୍ ବ୍ୟାଗ୍ ନେଇକି ମୁଁ ପଳେଇ ପାରିବି, ମାନେ କେବେ ସେମିତି ହୁଏନି। ଲୋଭ ତ ସବୁ ନେଇଯିବି। ଆଉ ଯାହା ତ ମୋତେ ଯେତିକି ଲୋଭ, ତା ଦେହରେ ପୁଣି ଦୁଇଟା ମା ସେଠି, ମୋର ମୋ ମା ଆଉ ମୋ ଶାଶୁ। ମାନେ ମୋ ମା ତ ଭାବନ୍ତି ଯେ ମାନେ କ'ଣ ଆମ୍ବୁଲ ତେନ୍ତୁଳି, ମାନେ ଯାହା ମୁଁ ମୋର ଦରକାର ସେଇଟା ତ ଦିଅନ୍ତି, ତା ବାଦେ ଏଇଟା ଟିକେ ନେଇଯିବୁ କି, ସେଇଟା ଟିକେ ନେଇଯିବୁ କି। ବୋଉ ତ ଏଥର କହୁଥିଲେ ମହୁ ନେଇକି ପଳା। ମୁଁ କହିଲି ବୋଉ, ମହୁ ତ ଯାହା ନେବି ନେବି, ବାଇଚାନ୍ସ ମାନେ ଲିକ୍ ହେଇଯିବ କି ଫାଟି ଫୁଟିଯିବ, ଯାହା ଆଉ ସବୁ ନେଇଛି ସେଗୁଡ଼ା ସବୁ ନଷ୍ଟ ହେଇଯିବ। ଆମେ ଆରମ୍ଭ କରିବା ଆମର ସାରାର ଡ୍ରେସ୍ରୁ, ସାରାର ଲେହେଙ୍ଗା। ଏଇଠି ଦେଖନ୍ତୁ, ସାରାର ଏଇଟା ହେଉଛି ଲେହେଙ୍ଗାଟା। ଏମିତି ତାର ନେକ୍ ଡିଜାଇନଟା ଏଇଟା ଅଛି। ଏଇଟା ଦେଖନ୍ତୁ ତାର ସ୍କର୍ଟ। ଏଇଟା ଆମର ବୋଉ କିଣେଇଛନ୍ତି ସାରା ପାଇଁ। ମୋତେ କହିଲେ ସାରାର ନାଲି, ଆପଣମାନେ ଦେଖିଥିବେ ସେ ଭିଡ଼ିଓଟା ଯେ ସାରାର ନାଲି ଆଉ ସିଉର ନେଳି କଲର୍ର ଡ୍ରେସ୍ ସେମାନଙ୍କୁ ଦରକାର ବୋଲି ଏମାନେ କହିଥିଲେ ତାଙ୍କୁ। ତ ସେଥିପାଇଁ ସେଇ ରିକ୍ୱାରମେଣ୍ଟ ଅନୁସାରେ ମୁଁ ଆଉ ତା କାକା ଯାଇକି କିଣିକି ଆଣିଥିଲୁ। ଏଇଟା ଦେଖନ୍ତୁ, ପୁରା ନେଟ୍ ଚୁନି, ତା ଦେହରେ ଟିକେ ଖାଲି ଏମିତି ଗୋଲ୍ଡ ଥ୍ରେଡ୍ର ବର୍ଡ଼ର ଅଛି। ଗୋଟେ ଇଣ୍ଡିଆ ଗଲେ ଗୋଟେ ଜିନିଷ ଆସେ, ସେଇଟା ହେଉଛି ମୋର ଚୁଡ଼ି। ନୂଆ ଚୁଡ଼ି ସବୁ ମୁଁ ଆଣେ ଇଣ୍ଡିଆରୁ, ମାନେ ମ୍ୟାଚିଂ ହଉ ନ ମ୍ୟାଚିଂ ହଉ, ସୁନ୍ଦର ସୁନ୍ଦର ଚୁଡ଼ି। ଏଥରକ କିନ୍ତୁ ମୁଁ ବଢ଼ିଆ ଚୁଡ଼ି ଆଣିଛି। ଦେଖନ୍ତୁ ଏଇଟା, ଏଇ ଚୁଡ଼ିଟା ମୋର ବହୁତ ଫେଭରେଟ୍, ସେଥିପାଇଁ ଦେଖେଇ ଦେଉଛି ସେଟ୍ଟା। ଏଇଠି ଦେଖନ୍ତୁ। ଆଉ ଦେଖନ୍ତୁ, ଏମିତି ଚାରିପଟ ଚୁଡ଼ି, ଏଟାକୁ ମାନେ କେଉଁଥିରେ ବି ମାନେ ମିଶେଇକି ପିନ୍ଧିପାରିବ। ତ ଏଗୁଡ଼ାକ ସବୁ ଗୋଟେ କିଣି ପକେଇଛି।
ମୁଁ ପ୍ରାୟତଃ ଏମିତି ସାବିତ୍ରୀ, ବାଲି ତୃତୀୟା ସବୁ ପାଇଁ ଚୁଡ଼ି, ସିନ୍ଦୁର, ଶଙ୍ଖା ଏସବୁ ଜିନିଷ ଗୁଡ଼ାକ ନେଇ ଆସେ। ତାପରେ ଆଉ ଗୋଟେ ଡବା ଗୋଟେ ଅଛି, ସେଇଟା ଗୋଟେ ଦେଖେଇଦେବି ଆପଣମାନଙ୍କୁ। ଏଇଟା ଗୋଟେ ବହୁତ କ୍ୟୁଟ୍ ଜିନିଷଟେ। ଏଇ ଜିନିଷଟା କ'ଣ କୁହନ୍ତୁ? ଏଇ ଜିନିଷଟା ଦେଖାଉଛି ତ? ଏଇ ଜିନିଷଟା କ'ଣ? ତ ୟା ତଳେ ବସିବା ପାଇଁ 2 ଜଣ ଅଛନ୍ତି ଏଠି। ଦେଖେଇ ଦଉଛି ବସେଇକି। ଆଉ ଏଇଟା ବି ରଖିଦଉଛି, ୟା ମାନେ କ'ଣ ମୁଁ ଜାଣିନି, କିନ୍ତୁ ରଖିଦଉଛି ଏଇଟାକୁ ବି। ଏଇଟା ରଖିବା ପାଇଁ ଗୋଟେ ଶୋ ପିସ୍। ଏଇଟା ମାନୁ ଆଣିଛି ମୋ ପାଇଁ, ଜାପାନ ଯାଇଥିଲା ସିଏ ତାର ପ୍ରୋଜେକ୍ଟ କାମରେ, ତ ଏଇଟା ସେ ମୋ ପାଇଁ ଆଣିଛି। ସିଉ ପାଇଁ ଗୋଟେ କୁନି ପର୍ସ। ମାନେ ଏସବୁ ଜିନିଷ ଗୁଡ଼ାକ କୋଉଠୁ କୋଉଠୁ କ'ଣ ମାନେ ଗୋଟେ ସେଗୁଡ଼ା ଆଣିକି ପୁରାଏ। ମାନେ ମୁଁ ଯେତେବେଳେ ଛୋଟ ଥିଲି, ମୋ ମାଉସୀ ମଧ୍ୟ ଏମିତି ମୋ ପାଇଁ ପଠଉଥିଲା। ଆଉ ମାନେ ସେଇ ମାନେ ପରମ୍ପରା ଅନୁସାରେ ଆଉ ସିଉର ମାଉସୀ ମଧ୍ୟ ତା ପାଇଁ ଏମିତି କ୍ଲିପ୍ ଆଉ ସିଉର ଏଗୁଡ଼ା ସବୁ, ଏଇଟା ଆଉ କାହାର ନୁହଁ, ସିଉର ଏମିତି ସବୁ କ୍ଲିପ୍, ରବର ବ୍ୟାଣ୍ଡ ଏମିତି ଏଗୁଡ଼ା ସବୁ ବାନ୍ଧୁ ନ ବାନ୍ଧୁ ସେଗୁଡ଼ା ସବୁ ପଠା ହେଇଛି, ମାଉସୀ ପଠେଇଛି। ବଢ଼ିଆ ଜିନିଷଟେ ଦେଖେଇ ଦଉଛି ଆପଣମାନଙ୍କୁ। ମାନେ ଶାଢ଼ୀର ରଙ୍ଗଟା ଦେଖିଲେ କେମିତି ହେଇଛି, କେମିତି ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଛି କହିପାରିବିନି, କିନ୍ତୁ ଶାଢ଼ୀର ରଙ୍ଗଟା ମାନେ ମୋର ମନ ଛୁଇଁ ଯାଇଛି ପୁରା ଏଇ ରଙ୍ଗଟା ଶାଢ଼ୀର। ମାନେ ଦେଖନ୍ତୁ, ଏଇଟା ଏତେ ସୁନ୍ଦର ଶାଢ଼ୀଟେ, ଆଉ ଏତେ ମାନେ ପୁରା କ'ଣ କହିଲେ ବେଶୀ ଓଜନ ବି ନାହିଁ, ହାଲକା ଶାଢ଼ୀ। ଆଉ ଏଇଟା ମୁଁ ଭାବିଛି ଏ ମାନେ ଦୀପାବଳିରେ ପିନ୍ଧିବି, ଏତେ ସୁନ୍ଦର ଦେଖାଯାଉଛି, ଗୋଟେ ପାର୍ଟିରେ ପିନ୍ଧିକି ଯିବି ବୋଲି ଭାବିଛି। ଆଉ ତାର ବ୍ଲାଉଜ ମୋତେ ଆଞ୍ଚଲ ଦେଖେଇ ଦେଉଛି। ଆଞ୍ଚଲଟା ଏମିତି ଗୋଲ୍ଡେନ୍, ମାନେ ଗୋଲ୍ଡେନ୍ ମାନେ ଏମିତି ସେ ୟା ସହିତ ମିଶା, ଗୋଲ୍ଡେନ୍ ମିଶା। ଦେଖିଲେ ବଢ଼ିଆ ସୁନ୍ଦର ହେଇଛି ନା ଶାଢ଼ୀଟା? ଏଇଟା ମୋତେ ମାନୁ ଦେଇଛି ଏ ଶାଢ଼ୀଟା। ସେମାନେ ଗଲେ ଗୋଟେ ଖଣ୍ଡେ ଶାଢ଼ୀ ମୋତେ ଦିଏ, ତା ଘରକୁ ତ ଯାଏ, ସେଥିପାଇଁ ଶାଢ଼ୀ ଖଣ୍ଡେ ଦିଏ ସିଏ। ତ ଏଇଟା ହେଲା ଶାଢ଼ୀ, ତାର ବ୍ଲାଉଜଟା ମୋତେ ଦେଖେଇ ଦେଇଛି, ବଢ଼ିଆ ସୁନ୍ଦର ସିଲେଇ ହେଇଛି ବ୍ଲାଉଜଟା। ଏଇଟା ଦେଖନ୍ତୁ ତାର ନେକ୍ ଡିଜାଇନଟା ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜ। ଏଇଟା ମୁଁ ସେଇଠି ବାଙ୍ଗାଲୋରରେ ହିଁ ଗୋଟେ ବୁଟିକ୍ରେ ସିଲେଇ କରିଛି। ଆକ୍ଚୁଆଲି ଏଥରକ ମୁଁ ମାନେ ମେଞ୍ଚେ ବ୍ଲାଉଜ ସିଲେଇ କରିକି ଆଣିଛି, କାରଣ ଶାଢ଼ୀ ମେଞ୍ଚେ କିଣିଛି। ଆଉ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଆଉ ଗୋଟେ ଏଥରକର ମୋର ଜୀବନର ଗୋଟେ ନୂଆ ଏକ୍ସପିରିଏନ୍ସ ମଧ୍ୟ ମୁଁ କରିଛି, ଯେଉଁଟା ମୁଁ ଆଜି ପର୍ଯ୍ୟନ୍ତ କେବେ କରିନଥିଲି, ଆଉ ମୋତେ ବହୁତ ଭଲ ଲାଗିଲା। ମାନେ ଏଥରକ ଛୁଆମାନଙ୍କୁ ନେଇକି ଯାଇନଥିଲି, ଗୋଟେ ଟେନସନ୍ରେ ଯାଇଥିଲି, କିନ୍ତୁ ମୁଁ ଏମିତି ସମସ୍ତଙ୍କୁ ଯେମିତି କହୁଛି ଯେ ଭାରତ ଏକ ଖୋଜ, ଏମିତି ଟାଇପ୍ର ମୁଁ ଯାଇଥିଲି। ମାନେ ସବୁ ଜାଗାକୁ ନିଜେ ଯାଇ ମାନେ ନିଜେ ସେସବୁ କରିଛି। ଆଉ ମାନେ ବିଶ୍ୱାସ କରିପାରିବେନି, ବୁଣାକାରଠୁ ଯାଇକିନା ଆଣିଛି। ଆଉ ଏସବୁ ଯେଉଁ ଜିନିଷ ଗୁଡ଼ାକ ଦେଖାଉଛି ଆପଣମାନଙ୍କୁ, ଯେଉଁଟା ଭଲ ଲାଗୁଛି, ଯଦି ମୁଁ ମାନେ ଅନଲାଇନ୍ ବି ବହୁତ ସପିଂ ହେଇଛି, ଯଦି ଆପଣମାନଙ୍କୁ ଗୁଡ଼ା ଭଲ ଲାଗୁଛି ମୋତେ ପଚାରିବେ। ଯଦି ଅନଲାଇନ୍ କିଣିଥିବି ତାହେଲେ ମୁଁ ଲିଙ୍କ୍ ପଠାଇଦେବି, ଆଉ ଯେଉଁଟା ତ ଡାଇରେକ୍ଟ ଯାଇକି କିଣିଛି ସେଥିରେ କରିହେବନି ସେଟା। ତ ଆଉ ଗୋଟେ ତ ଆପଣମାନେ ଜାଣିଥିବେ, ଭାରତୀ ବୁଟିକ୍ କଥା ମୁଁ ଆଗରୁ କହିଛି, ତାଙ୍କ ପାଖେ ବି ବହୁତ ସିଲେଇ କରେ। ତ ଏଥରକ ମଧ୍ୟ ଏଇଟା ଦେଖନ୍ତୁ, ଗୋଟେ ବ୍ଲାଉଜ ଏମିତି ଡିଜାଇନରେ ସିଲେଇ କରାହେଇଛି। ଏପଟେ ମଧ୍ୟ ଦେଖନ୍ତୁ, ତାର ପଛପଟ ଡିଜାଇନଟା ଏମିତି। ଏଇଟା ତାଙ୍କ ପାଖେ ସିଲେଇ କରିଛି। ମୁଁ ତାଙ୍କ ନମ୍ବର ବହୁତ ଥର ଆପଣମାନଙ୍କୁ ଦେଇଛି, ଯଦି ଦରକାର ଆଉ ଥରେ ପଚାରିବେ। ଏମିତି ଦେଖନ୍ତୁ, ସେ ଇଏ ମଧ୍ୟ ସିଲେଇ କରୁଛନ୍ତି ପପ୍ ସହିତ। ଏଇଟା ଘାଗରା ଚୋଲିରେ ମଧ୍ୟ ପିନ୍ଧିପାରିବେ। ଏଇଟା ଗୋଟେ ବ୍ଲାଉଜ ଡିଜାଇନ ସେଦିନ। ଆଉ ମେନ୍ ଜିନିଷ ଗୁଡ଼ାକ ଦେଖେଇନି। ମେନ୍ ଜିନିଷ ହେଲା ଜରିରେ, ମାନେ ମୁଁ ଏଇଟା ଗଲେ ମୁଁ ଯେମିତି କହୁଥିଲି, ମେନ୍ କଥା ହେଲା ମୋର ହେଉଛି ନା ବଡ଼ି, ମାନେ ଡ୍ରେସ୍ ପତ୍ର ଛାଡ଼ି ସାରିଲା ପରେ ଆଉ ଏସବୁ ଜିନିଷ ମୋର ଦରକାର। ମାନେ ସୁନ୍ଦରିଆ ମୋର ଆମ୍ବୁଲ ଦେଖିଲେ, ମାନେ ବଡ଼ି ଆଳୁ ବାଇଗଣ ତରକାରୀ କରିବ ଟିକେ ପକେଇକି, ଆମ୍ବୁଲ ରାଇ କରିବ, କି ବଢ଼ିଆ ଲାଗିବ। ଆଉ କ'ଣ ଅଛି ମୋର? ରୁଚି ମସଲା ଦରକାର। ମୁଁ ଯେତେବେଳେ ଯାଏ ଗରମ ମସଲା, ରୁଚିର ଗରମ ମସଲା ଆଣିକି ଆସେ, କାରଣ ଏଇଟା ଗୋଟେ ବେଷ୍ଟ। ଏଇ ଜିନିଷଟା କ'ଣ କହିଲେ ଆପଣ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍। ଦେଖନ୍ତୁ, ଏଇ ମସଲାଟା ପକେଇକି, ଏଇ ମସଲାଟା ଏଠି ମିଳେନି ୟୁଏସ୍ରେ, ସେଥିପାଇଁ ଏଇଟା ଆସିଛି। ଆଉ ଅଳ୍ପ ଟିକେ ମୁଁ ଆଣିଛି ଆମଚୁର ପାଉଡ଼ର। ଏଇଟା ଆମ ଗଛର ଆମ୍ବ, ମାନେ କୋରାପୁଟରେ ଯେଉଁ ବାଡ଼ିରେ ଯେଉଁ ଗଛ, ସେ ଆମ୍ବକୁ ଶୁଖେଇକି, ମୋ ମାମୁଁ ମାଇଁ ଅଛନ୍ତି କୋରାପୁଟରେ, ବଡ଼ ମାମୁଁ ମାଇଁ, ସେମାନେ ଆମ୍ବକୁ ଆଣି ଶୁଖେଇ ଗ୍ରାଇଣ୍ଡିଙ୍ଗ କରିକି ଏଇଟା ଦେଇଛନ୍ତି। ଆଣିଥିଲେ, ମୋତେ ବହୁତ ଦେବା ପାଇଁ କହୁଥିଲେ, ମୋର ଜାଗା ନଥିଲା, ମାନେ ଜାଗା ନଥିଲା ମାନେ ମୋର ଓଜନ ଅଲରେଡ଼ି ମାନେ ଫାଟୁଥିଲା, ଓଜନ 23 23 ହେଇସାରିଥିଲା। ସେଥିପାଇଁ ମୁଁ ଏତିକି ଟିକେ ଆଣିଛି ଯେ ଏତିକି ବହୁତ ଦିନ ଯିବ ଭାବୁଛି। ସେ ପୁଣି କାଟିକି ଆମ୍ବ ସଡ଼ା ମଧ୍ୟ କରିଥିଲେ, ମୁଁ ସେଇଟାକୁ ମଧ୍ୟ ଆମ୍ବ ମାନେ ଅଳ୍ପ ଟିକେ ଆଣିଛି। ଆଉ ଗୋଟେ ବଢ଼ିଆ ଜିନିଷ କ'ଣ ଆଣିଛି ନା ଆଚାର।
ଏ ଯେଉଁ ବ୍ରହ୍ମପୁର ଆଚାର ଆଣିଛି ମେଞ୍ଚେ, ସେଇଟା ମୋର ବହୁତ ଦିନ ଯିବ। ମୁଁ ଅଲରେଡ଼ି ଗୋଟେ ଆଚାର ପ୍ୟାକେଟ୍ ଖୋଲିକି ଷ୍ଟାର୍ଟ କରିସାରିଲିଣି, ଆର ବ୍ୟାଗ୍ ଯେଉଁଟା ଥିଲା।
ଆଉ ଏଇଟା କି ଗୋଲିଆ ନାଁଟା କୁହନ୍ତୁ? ଏମିତି ଆଉ ପୁଦିନା ଗୋଲି ମଧ୍ୟ ମୁଁ ଆଣିଛି। ଏସବୁ ଗୋଲି ଗୁଡ଼ାକ ମୋତେ ଖାଇବା ପାଇଁ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଗୋଟେ ମେଳାରୁ ଏଇଟାକୁ ସବୁ କିଣିକିରି ଆଣିକି ଆସିଛି। ଆପଣଙ୍କର ଯଦି ମନେ ଥିବ, ମୁଁ ମୋର ଗୋଟେ ସାଙ୍ଗକୁ ଫରାକୁ ଡାକିଥିଲି ସାଦ ଖାଇବା ପାଇଁ, ତା ପୁଅ ପାଇଁ ଏଇଟା କିଣିକି ଆଣିଛି। ମୋତେ ବହୁତ କ୍ୟୁଟ୍ ଲାଗିଲା। ଆଉ ମଧ୍ୟ କିଛି କିଛି ଦେଖନ୍ତୁ, ଏମିତି ଦୁପଟ୍ଟା, ମାନେ ଏମିତି ୱାର୍କ ହେଇଥିବା ସୁନ୍ଦର ଦୁପଟ୍ଟା କିଣିକି ଆଣିଛି ଏଇ ସାଙ୍ଗସାଥିମାନଙ୍କୁ ଏଠି ସାହି ପଡ଼ିଶାରେ ଦେବା ପାଇଁ। ବହୁତ କଲର୍ର ଆଣିଥିଲି, ମେରୁନ୍, ୟେଲୋ, ଗ୍ରୀନ୍, ପିଙ୍କ, ସବୁ କଲର୍ର ଆଣିକି ଆସିଥିଲି। କିଛି କିଛି ଦେଇ ସାରିଲିଣି, ଆଉ ଏତିକି ଏବେ ବଳିଛି।
ନଥାଏ ରବିବାର, ଆମେ ତାମଜାନ ଯୋଗେ ଯାଉଥାଉ। ନାଇଁ ମୁଁ କି ତାମଜାନ ଯୋଗେ ନାଇଁ, ଆମେ ମାନେ ବର୍ଷା ହେଉଥିଲା, ଗାଡ଼ିରେ ଯାଉଥିଲୁ, କାରରେ, ମାନେ ପୁରା ଅନ୍ଧାର ସେ ଗାଁଟା। ଆଉ ମାନେ ଏତେ ଜୋରେ ବର୍ଷା ହେଉଥିଲା ଯେ ଲାଇନ୍ ଫାଇନ୍ କଟି ଯାଇଥିଲା ବୋଧେ, ପାୱାର କଟି ଯାଇଥିଲା। ଆଉ ମାନେ ସରୁ ସରୁ ଗଳିରେ ଏମିତି, କେଉଁଠି କଥା କହୁଛି କହିଲେ, ମାଣିଆବନ୍ଧ ଯାଇଥିଲି ମୁଁ ଶାଢ଼ୀ ଆଣିବା ପାଇଁ। ତ ସେଠିକା ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏତେ ସୁନ୍ଦର ଲାଗିଲା ମୋତେ ସେଠି। ଜାଣିଛନ୍ତି, ମାନେ ଗଲୁ ତାଙ୍କ ଘରେ, ମାନେ ଯେଉଁ ବୁଣାକାର ସେମାନଙ୍କର ତନ୍ତ ବି ମୁଁ ଦେଖିଲି, କେମିତି ଲୁଗା ମାନେ ଏମିତି ବୁଣନ୍ତି ସେମାନେ, କେତେ ଦିନ ଲାଗେ ସେଗୁଡ଼ାକ ପଚାରିଲି। ଆଉ ଗୋଟେ କଥା ବି ଜାଣିବାକୁ ପାଇଲି ଯେ ଗୋଟେ ଥରରେ ସେମାନେ ଚାରିଟା ଲୁଗା ହିଁ ମାନେ ତିଆରି କରିପାରିବେ। ମାନେ କ'ଣ କହିଲେ, ଆପଣ ଅଲଗା ଅଲଗା ଅର୍ଡ଼ର ଦେଇକି କରିପାରିବେନି। ମନେକର ଦେଖନ୍ତୁ, ଯେମିତି ଏଇ ଧଳା ଶାଢ଼ୀଟା, ଏ ଧଳା ଆଉ ନାଲି ବର୍ଡ଼ର ଶାଢ଼ୀ ମୁଁ ବହୁତ ଖୋଜୁଥିଲି ବହୁତ ଦିନରୁ କି ଲକ୍ଷ୍ମୀ ପୂଜା ପାଇଁ ମୋର ଗୋଟେ ଦରକାର ଏଇ ଧଳା ଆଉ ନାଲି ବର୍ଡ଼ର। ତ ମୁଁ ତାଙ୍କୁ କହିଲି ଯେ ମୁଁ ଯଦି ଅର୍ଡ଼ର ଦେବି ଆପଣ ବନେଇ ପାରିବେ କି? ତ ସେମାନେ କହିଲେ ଯେ ନାଇଁ, ଚାରିଟା ଶାଢ଼ୀ ସମାନ ଟାଇପ୍ର। ମାନେ ଭାବନ୍ତୁ ସେ ବୁଣାକାରମାନଙ୍କ ପାଇଁ କେତେ କଷ୍ଟ ଯେ ସେ ଯଦି କିଏ ଯଦି ଅର୍ଡ଼ର ଦେବ, ସେଥିପାଇଁ ବୟନିକା କି କେଉଁ ଅଲଗା ଯେଉଁମାନେ ବିକୁଛନ୍ତି ସେମାନଙ୍କୁ ସେମାନେ କରିକି ଦିଅନ୍ତି। କାରଣ ଏମିତି ଯଦି ମୁଁ ଗୋଟେ ଅର୍ଡ଼ର ଦେବି, ସେମାନେ ବନେଇ ପାରିବେନି, କାରଣ ସେମାନଙ୍କୁ ଏମିତି ଧଳାର ଏଇ ଡିଜାଇନର ହିଁ ଚାରିଟା ଶାଢ଼ୀ ଏକାଥରେ ବନେଇବାକୁ ପଡ଼ିବ। ତାହେଲେ କ'ଣ ହେବ ନା, ସେମାନେ ବୟନିକାକୁ ଦେଇଦେଲେ କି ଅନ୍ୟ କେଉଁ ଜାଗାରେ ଦେଇଦେଲେ, କାରଣ ଜଣେ ତ ଏମିତି ସେ ମୋତେ ଯଦି ମନେକର ବିଭିନ୍ନ କଲର୍ର ଏମିତି ଚାରିଟା ଦେବେ ତାହେଲେ ନା ମୁଁ ନେବି, କିନ୍ତୁ ମୁଁ କ'ଣ ସମାନ ଚାରିଟା ଯାକ ଶାଢ଼ୀ ନେବି କି? ତ ସେ କି ମୋ ଭଉଣୀ, ମୁଁ, ମୋ ମା, ମୋ ଶାଶୁ, ଏମିତି ସମସ୍ତେ ମିଶିକି ତ ଚାରି ଜଣ ଯାକ ଏମିତି ବ୍ୟାଣ୍ଡ ପାର୍ଟି ହେଇକି ପିନ୍ଧିବୁନି। ମେ ବି ଆଜିକାଲି ଗୋଟେ ଟ୍ରେଣ୍ଡ ବାହାରିଛି କି ହଁ ପିନ୍ଧିବେ, କିନ୍ତୁ ସବୁ ଶାଢ଼ୀ ସେମିତି ହେବନି। ତ ସେଇ ଜିନିଷଟା ମୁଁ ପ୍ରଥମ ଥର ପାଇଁ ଜାଣିଲି ଆଉ ବହୁତ କିଛି ବିଷୟରେ ଜାଣିବାକୁ ପାଇଲି। ସେମାନେ ଯେଉଁ କପ୍ରେ ଚା ଆଣିକି ଦେଲେ, କେତେ ବଢ଼ିଆ ଲାଗୁଥିଲା ମୋତେ, କାହିଁକିନା ଏକ ତ ବର୍ଷା ହେଉଥିଲା ଆଉ ମାଟି ଘରର ବାସ୍ନାଟା ଗୋଟେ, ମାନେ ମୋତେ ମନେ ପଡ଼ିଲା ଆମ ଗାଁରେ ଯେତେବେଳେ ଆମେ ବହୁତ ଛୋଟ ଛୋଟ ହେଇଥିଲୁ, ମାମୁଁ ଘରେ ମଧ୍ୟ ଗୋଟେ ଚାଳ ଘର ଥିଲା। ଆଉ ଆମ ଗାଁରେ ମଧ୍ୟ, ମାନେ ଆମ ଗାଁ ଯେଉଁଟା ନିଗାଳି ପାଖରେ ମୁଁ କହିଥିଲି, ସେଠି ମଧ୍ୟ ଚାଳ ଘର ଥିଲା। ଯେଉଁ ବାସ୍ନାଟା ହୁଏ ଚାଳ ଘର, ଜାଣିଛନ୍ତି, ମାନେ ଗୋଟେ ମାଟିର ବାସ୍ନା କେତେ ବଢ଼ିଆ ଲାଗେ। ଏହାର ଆଞ୍ଚଳଟା ଦେଖେଇ ଦେଉଛି। ଏଇଟା ପୁରା ନୂଆ ଶାଢ଼ୀ, ଅରଖ ନୂଆ, ମୁଁ ଏଇଟାକୁ ପିନ୍ଧିନି। ଏଇଟା ଦେଖନ୍ତୁ ୟାର ଆଞ୍ଚଲ, କେତେ ସୁନ୍ଦର ଲାଗୁଛି କହିଲେ। ଆଉ ଏଇଟା ମୋ ମନ ଲାଖି ଶାଢ଼ୀଟା ମିଳିଗଲା, ମୁଁ କିଣିକି ଆଣିଲି। ଆଚ୍ଛା, ଆଉ ଗୋଟେ ଶାଢ଼ୀ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି, ମାନେ ଧଳା ଆଉ କଳା। ଏଇଟା ହେଉଛି ଗୋଟେ କଳା ଶାଢ଼ୀଟେ ଆଣିଛି। ଏଇଟା ଦେଖନ୍ତୁ ଏହାର ପ୍ରିଣ୍ଟଟା, ସବୁ ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ। ୟାର ଆଞ୍ଚଳଟା ମଧ୍ୟ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ ତାର ଆଞ୍ଚଳ ଆଉ ବଡିଟା ଏଇଟା। ତ ଏଇଟା ଆଉ ଗୋଟେ ଶାଢ଼ୀ। ଏଇ ସୁନ୍ଦର ଶାଢ଼ୀଟା ଆପଣମାନେ ଦେଖିଥିବେ, ମୁଁ କୁମାର ପୂର୍ଣ୍ଣିମାରେ ପିନ୍ଧିକି ର୍ୟାମ୍ପ ୱାକ୍ କରିଥିଲି। ଏଇଟା ମୋର ମା ଦେଇଛନ୍ତି ଏଥରକ ମୋତେ। ୟାର ଆଞ୍ଚଳଟା ଦେଖେଇ ଦେଉଛି। ଆପଣମାନେ ଯେଉଁମାନେ ସବୁ କୁମାର ପୂର୍ଣ୍ଣିମା ଭିଡ଼ିଓ ଦେଖିନାହାନ୍ତି ସେମାନେ ଦେଖନ୍ତୁ। ବହୁତ ସୁନ୍ଦର ଶାଢ଼ୀଟା, ମୁଁ ଗୋଟେ ଅଲଗା ଷ୍ଟାଇଲରେ ମଧ୍ୟ ଡ୍ରେପ୍ କରିଥିଲି। ଏଇଟା ହେଉଛି ତାର ଆଞ୍ଚଳଟା। ଆଞ୍ଚଳ ଆଉ ଶାଢ଼ୀ ଦେଖୁଛନ୍ତି କେତେ କଣ୍ଟ୍ରାଷ୍ଟ, ବହୁତ ସୁନ୍ଦର କଲରଟା। ମଧ୍ୟ ଗୋଟେ ପାଟ ବ୍ଲାଉଜ ଏମିତି ଟିକେ ପଫ୍ ହାତ କରି କରିଛି। ତାପରେ ଆସିଲା ସିଉର ଡ୍ରେସ୍। ସିଉର ହେଉଛି ଏଇଟା ବୋଉ ଦେଇଛନ୍ତି, ବୋଉ କିଣି ଦେଇଛନ୍ତି। ଏଇଟା ତା ମାଉସୀ ଦେଇଛି ଲେହେଙ୍ଗା, ନାଇଁ ନାଇଁ ଲେହେଙ୍ଗା ନାହିଁ, ଡ୍ରେସ୍। ଏଇଟା ମଧ୍ୟ ବ୍ଲୁ କଲର୍ଟା, ମାନେ ଏଇଟା ପଛ ପଟଟା ପ୍ଲେନ୍, ଏଇଟା ହେଉଛି ଆଗ ପଟ ବୁଟି ବୁଟି ହେଇଛି ତାର, କିନ୍ତୁ କଣ୍ଟ୍ରାଷ୍ଟ ଅଛି ତାର ପ୍ୟାଣ୍ଟ। ଦେଖନ୍ତୁ ତାର ପ୍ୟାଣ୍ଟଟା ପୁରା କଣ୍ଟ୍ରାଷ୍ଟ, ମାନେ ଦେଖିପାରୁଛନ୍ତି କଣ୍ଟ୍ରାଷ୍ଟ କଲର୍ର ପ୍ୟାଣ୍ଟ ଆଉ ତାର ଚୁନି।
ଏଇଟା ବି ନେଟ୍, ଆଉ ତା ଦେହରେ ଗୋଟେ ଗୋଲ୍ଡେନର ଖାଲି ବର୍ଡ଼ର ଅଛି। ଏଠି ମିଳୁନି ବୋଲି ନାହିଁ, ମିଳୁଛି, କିନ୍ତୁ ସେଠୁ ଆପଣ ଆଣିବେ। ଯଦି ଯାଉନାହାନ୍ତି ତାହେଲେ ଏଇଠି କିଣିଦେବେ, ଯଦି ସେଠିକି ଯାଉଛନ୍ତି ତାହେଲେ କିଣିଲେ ହିଁ, ସେଠୁ କିଣିକି ନେଇ ଆସିଲେ ହିଁ ଭଲ। ଆଉ ମେନଲି ଭଲ ସେଠି ମିଳିଯାଏ ସବୁ, ଆପଣଙ୍କୁ ଯେମିତି ଇଚ୍ଛା। ଏଇଟା ଦେଖନ୍ତୁ, ଗୋଟେ ଫୁଲକାରୀ ଦୁପଟ୍ଟା ମୁଁ ଆଣିଛି। ବହୁତ ଓଜନ ଏ ଦୁପଟ୍ଟାଟା, ଗୋଟେ ବଢ଼ିଆ ସୁନ୍ଦର ଦୁପଟ୍ଟା। ମାନେ ଏଇଟା ଆକ୍ଚୁଆଲି ପ୍ରଥମେ କିଣା ହେଇଛି, ଆଉ ୟା ପାଇଁ ବୋଲିକା ଗୋଟେ ମାନେ ମୁଁ ଡ୍ରେସ୍ କିଣିକି ଆଣିଲି ଏଥିପାଇଁ ସ୍ପେଶିଆଲି, କାହିଁକିନା ଏଇଟା ସହିତ ମାନେ କିଛି ହେବନି ବୋଲିକି ମୁଁ ଗୋଟେ ଏମିତି ପ୍ଲେନ୍ ପୁରା ଇଏର କୁର୍ତ୍ତା ଆଉ ପ୍ୟାଣ୍ଟ କିଣିକି ଆଣିଛି, ମାନେ ଫୁଲ୍ ହାତ ବାଲା ଗୋଟେ। ମାନେ ଆଉ ହେଲା ଆଉ ମଧ୍ୟ ଏଠି ଚୁଡ଼ି ଗୁଡ଼ାକ ହିଁ ଆଣିଛି, ସେ ଶଙ୍ଖା ଚୁଡ଼ି ସବୁ ଆଣିଛି। ଆଉ ହେଲା ମାନେ ଗେହନେ, ସୁନାର ରେଟ୍ ଏତେ ଅଧିକା ହେଲାଣି, ହେଲେ ମଧ୍ୟ ମୁଁ ସୁନା ଏଗୁଡ଼ା କିଣିଛି। ଆଉ ସୁନା ପିନ୍ଧି ହେବନି, ଯେଉଁ ରେଟ୍ ହେଲାଣି ଭଗବାନ। ଏଇଟା ଦେଖନ୍ତୁ, ନଅଲଖା ହାର, ନଅଲଖା ହାର ଗୋଟେ ମୁଁ କିଣିଦେଇଛି। ଏସବୁ ଜିନିଷ ଦେଖିଲା ମାନେ ମୋ ମା କହିବେ ଯେ ଭଗବାନ, ଏଇଟା କାହିଁ କିଣୁଛୁ, ଏଇଟା 5 ଟଙ୍କାରେ କିଏ ନେବେନି। କିନ୍ତୁ ଆକ୍ଚୁଆଲି ଭାବିଲେ 5 ଟଙ୍କା କ'ଣ ଏହାର ଦାମ? ଏଇଟା ଭଲ ଲାଗୁନି। ଏମିତି ଚୁଡ଼ି ଟିକେ ଆଣିଛି ସାରା ପାଇଁ, ସେ ପିନ୍ଧିବ ବୋଲିକି ସେଇଟା। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଏଇଟା ଦେଖିଲା ମାନେ ମନ ପ୍ରଫୁଲ୍ଲ ହେଇଯିବ ପୁରା। ଗୋଟେ ଥର ମଝିରେ ମୁଁ ଭାବୁଥିଲି ଏଇଟା ପିନ୍ଧିକି ଯିବି ବୋଲି, ତାପରେ କାନ ଛିଣ୍ଡିଯିବ ଭାବିକି ଆଉ ପିନ୍ଧିଲିନି। ଯେଉଁଠି ଟିକେ କମ୍ ସମୟ ପାଇଁ ପିନ୍ଧିବାର ଥିବ ସେଇଠି ପିନ୍ଧିବି ବୋଲି ଭାବୁଛି। ବେଶୀ ସମୟ ଏଇଟା ପିନ୍ଧି ହେବନି, ଏଇଟା ବହୁତ ଓଜନ। କିନ୍ତୁ ମାନେ ଷ୍ଟାଇଲଟା ଯେଉଁ ହିସାବରେ ଅଛି ସେ ହିସାବରେ ମାନେ ଟିକେ ଭଲ କି ଦେଖାଉଛି, ରହିଥାନ୍ତୁ। ମାନେ ଏତେ ସୁନ୍ଦର କାନର ଦୁଇଟା ଯାକ। ତାପରେ ଅଛି ଗୋଟେ ବ୍ୟାଗ୍ ଆଣିଛି ଏଠି ଦେଖନ୍ତୁ, ମାନେ ସୁନ୍ଦର ହେଇଛି ନା ବ୍ୟାଗ୍ଟା? ମାନେ ଏଇଟା ହେଉଛି ବ୍ଲାକ୍ ମେଟାଲର, ଆଉ ଏଇଟା ଏମିତି ୱାର୍କ ହେଇଛି, ମୋତେ ବଢ଼ିଆ କ୍ୟୁଟ୍ ଲାଗିଲା, ତ ସେଇଟା ନେଇ ଆସିଛି ଗୋଟେ। ଆଉ ଗୋଟେ ଜୁତି ଆଣିଛି ଏଠି, କାଗଜଟା କାଢ଼ିକି ଦେଖାଉଛି। ଜୁତି ଆଣିଛି, ଏଇଟା ଗୋଟେ ବଢ଼ିଆ ଲାଗିଲା। ମୁଁ ବହୁତ ଦିନରୁ ଭାବୁଥିଲି କିଣିବି ବୋଲିକି, ମୋତେ ଏଇଟା ହୁଏନି। ଆଉ ଏ ପଛପଟ ନାହିଁ ଆର, ସେଥିପାଇଁ ଏଇଟା ଗୋଟେ ଭଲ ଜିନିଷ, କାରଣ ଯାହା ବି ମୋର ଗୋଟେ ଏମିତି ଥିଲା ତା ପଛପଟ ମୋର ଖାଲି ମାନେ ଫୋଟକା ହେଇଯାଏ, ସେଥିପାଇଁ ମୋତେ ଗୋଟେ ଦରକାର ଥିଲା ଯାହାର ପଛପଟ ନାହିଁ, ତ ସେଇଟା ପିନ୍ଧି ହେବ। ଆଉ ତାପରେ ୟାଙ୍କର ତ ଦୁଇ ଚାରିଟା କୁର୍ତ୍ତା ଆପଣମାନଙ୍କୁ ଦେଖେଇ ସାରିଛି। ତାପରେ ହେଲା ଆଉ ଗୋଟେ ଏମିତି ସାର୍ଟ ଟାଇପ୍ର ଗୋଟେ ଆଣିଛି। ଆଉ ବୋଉଙ୍କ ଆଲମିରାରୁ ଗଲା ମାନେ ଗୋଟେ ଯେମିତି ହେଲେ ବି ଶାଢ଼ୀ ମୁଁ ଉଠାଏ, ମାନେ ସିଏ ଗୋଟେ କହିବେ କ'ଣ ଗୋଟେ ନେ, ତ ମୁଁ ଜାଣିନି ନମ୍ବର 7 କ'ଣ ଗୋଟେ ଲେଖା ହେଇଛି ଏଠି। ତ ତାଙ୍କ ଏଇଟା ବି ଗୋଟେ ଭଲ ଲାଗିଲା କଲର୍ଟା ବୋଲିକି ତାଙ୍କ ଆଲମାରିରୁ, ବୋଉଙ୍କ ଆଲମାରିରୁ ଗୋଟେ ଶାଢ଼ୀଟେ ଉଠେଇ ଦେଇଛି ଏଇଟା। ଆଉ ତାର ଆଞ୍ଚଳଟା ଦେଖେଇ ଦେଉଛି, ତାର ଆଞ୍ଚଳଟା ଏମିତି। ଏଇଟା ଟିକେ କଟନ୍ ମିଶା ଶାଢ଼ୀ, ଏମିତି ଟିକେ କେଉଁ ଗୋଟେ ଇଏରେ ପିନ୍ଧିଦେବି ଆଉ ପୂଜା ପର୍ବରେ ଗୋଟେ ପିନ୍ଧିଦେବି। ଆଉ ଗୋଟେ ଜ୍ୟାକେଟ୍, ମାନେ ହସ କଥା ହେଉଛି, ମାନୁ ଯାଇଥିଲା ଜାପାନ, ସେ ସମସ୍ତଙ୍କ ପାଇଁ ଏମିତି ସବୁ ଜିନିଷ ଆଣିକି ଆସିଛି। ଅବଶ୍ୟ ଇଏ କଥା ହେଲା, ମୁଁ ତାକୁ ମନା କରିଦେଲି, ମୋ ପାଇଁ କ'ଣ କହୁଥିଲା ଗୋଟେ ଘଣ୍ଟା କିଣିକି ଆଣିବ ବୋଲି, ତାକୁ ମନା କରିଦେଲି। ଇଏ ଗୋଟେ ୱିଣ୍ଡଚିଟର ଟାଇପ୍ର ତା ଜିଜୁଙ୍କ ପାଇଁ ଆଣିଛି ଗୋଟେ ୱିଣ୍ଡଚିଟର ଜ୍ୟାକେଟ୍। ଏଇଟା ଗୋଟେ ମୋତେ ଦେଖାଯାଉନି, ତାର କଲର୍ଟା ୟା ସାଙ୍ଗେ ମିଶି ଯାଉଛି, ମୋତେ ଦେଖାଯାଉନି। ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ଏଇଟା ମଧ୍ୟ ଗୋଟେ ବ୍ୟୁଟିଫୁଲ୍ ବ୍ଲାଉଜଟେ। ଏଇଟା ଦେଖନ୍ତୁ, ହାଇ ନେକ୍ର ବ୍ଲାଉଜ କେତେ ସୁନ୍ଦର କି ତିଆରି ହେଇଛି। ୟାର ପଛପଟ ଡିଜାଇନଟା ବି ଦେଖେଇ ଦେଉଛି, ଦେଖନ୍ତୁ, ମାନେ ବଢ଼ିଆ କି ତିଆରି ହେଇଛି। ଏଇଟା ମଧ୍ୟ ଭାରତୀ ବୁଟିକ୍, ବଢ଼ିଆ ସୁନ୍ଦର ବ୍ଲାଉଜଟା। ଆଚ୍ଛା, ଏବେ ମୋର ତ ସରିଗଲା, ୟାଙ୍କ ଜିନିଷଟା ଦେଖେଇବି ଆପଣମାନଙ୍କୁ ସର୍ଟକଟ୍ରେ। ଇଏ ବେଶୀ କିଛି ଜିନିଷ ଆଣିନାହାନ୍ତି, କିନ୍ତୁ ଯାହା ସଜାସଜି ଆମେ ଅଲରେଡ଼ି କରିସାରିଛୁ, ଯେଉଁଟା ଲଗେଇ ଦେଇଛି ଦୀପାବଳି ବୋଲିକି, ସେଇଟା ଦେଖେଇଦେବି ଆପଣମାନଙ୍କୁ। କିନ୍ତୁ ମେନ୍ କଥା ହେଲା ଗୋଟେ ଆଣିଛନ୍ତି ଗୋଟେ ଜିନିଷ, ସେଟା ହେଉଛି କ'ଣ କହିଲେ, ସେ କଲର୍ଟା ଟିକେ ଇଏ ହେଇଗଲାଣି, ଏଟା ଫ୍ରିଜ୍ ରଖିଥିଲି। ଏଇଟା ଆଣିଦେଇକି ଖାଇସାରିଲା ପରେ ସିଏ ଏଇଟା ମୋ ପାଇଁ 10 ଖଣ୍ଡ ପାନ ଭାଙ୍ଗିକି ଆଣିଥିଲେ, ମୋ ଦିଅର ଦେଇଛନ୍ତି ମୋ ପାଇଁ ପାନ। ପରଦିନ ଯେଉଁ ଆସିଛନ୍ତି ସେତେବେଳଠୁ ଫ୍ରିଜ୍ ରଖିକି ଗୋଟିଏ ଲାଷ୍ଟ ବଳିଥିଲା, ଏଇନା ମୁଁ ଖାଇଦେଇଛି, ମାନେ ଟିକେ କିକ୍ଟା ଆସିବ।
ସେ କ'ଣ ଆଣିଛନ୍ତି ଦେଖିବା ପାଇଁ, ମୁଁ ତାଙ୍କ ବ୍ୟାଗରୁ ଦେଖେଇଦେବି ହେଲା। ମୋମୋ ବନେଇବା ପାଇଁ ମୋର ଫେଭରାଇଟ୍ ବହୁତ, ଆଉ ମୋ ପିଲାମାନଙ୍କର ମଧ୍ୟ। ତ ମୋମୋ ମେକର୍ ଗୋଟେ ଅଣା ହେଇଛି। ଆଉ ଆଣିଛନ୍ତି ଗୋଟିଏ ଗିନି। ଏଇଟା ସିଉ ବଜେଇବ ବୋଲି ଆଣିଛନ୍ତି। ତ ଏଇଟା ଗୋଟେ ଅଛି। ଆଉ ଗୋଟେ ବହୁତ ସୁନ୍ଦର ଜିନିଷଟା ମୁଁ ତାଙ୍କୁ କହିଥିଲି, ସେଇଟା ମୁଁ ଆଣିଛନ୍ତି, ସେଇଟା ମୋ ମନ ବହୁତ ଖୁସି। ଏଇଟା ଗୋଟେ ଠାକୁରଙ୍କ ପାଇଁ ପିଢ଼ା। ଏଇଟା ଗୋଟେ ମାନେ ରଖିକି ଯେଉଁ ପୂଜା କରିବ, ସେଇଟା ଗୋଟେ ଆଣିଛନ୍ତି।
ଏମିତି ଚାଟ୍ ତାୱାଟା ଆଣିକି ଆସିଥିଲେ 6-7 କିଲୋ ବାଲା, ସେମିତି ଗୋଟେ ଦେଖନ୍ତୁ ଏଥରକ ଆଣିକି ଆସିଛନ୍ତି ଗୋଟେ ବଡ଼ ଲଗନ ଗୋଟେ। ଏଥିରେ କାଳେ ବଢ଼ିଆ ବିରିୟାନୀ ହୁଏ। ମୁଁ ଜାଣିନି, ସିଏ କଲେ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓ। ତ ଚାଲନ୍ତୁ ଏବେ ଦେଖି ନିଅନ୍ତୁ କେମିତି ଦୀପାବଳିରେ ଘର ସଜେଇଛୁ ଆମେ। ଆଉ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଦେଖନ୍ତୁ ମୁଁ ଦୀପ ଆଉ ଇଏ ସବୁ ଲଗେଇ ସାରିଲିଣି, ଚାରିଆଡ଼େ ଲାଇଟ୍ ଲଗେଇ ସାରିଲିଣି। ଆଉ ଏଇଠି ଦେଖନ୍ତୁ ଯେଉଁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଏତେ ସୁନ୍ଦର ଦେଖାଯାଉଛି, ସେଇଟା ଏଥରକ ସେ ଆଣିକି ଆସିଛନ୍ତି ଇଣ୍ଡିଆ ଟ୍ରିପ୍ରୁ। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ଏ ଯେଉଁ ଚାନ୍ଦୁଆ, ସେଇଟା ମଧ୍ୟ ସେ ଏଥରକ ଆଣିଛନ୍ତି, କାଳିଆ ଚାନ୍ଦୁଆ। ମୁଁ କହିଥିଲି ଜଗନ୍ନାଥଙ୍କ ମୁହଁ ଥିବ ଯେଉଁ ଚାନ୍ଦୁଆ, ସେଇଟା ଆଣିବ। ଏଥରକ ସେ ପିପିଲିରୁ ଯାଇକି ଏ ଚାନ୍ଦୁଆ ଆଣିକି ଆସିଛନ୍ତି।
କୁହନ୍ତୁ, ତାଙ୍କ ସପିଂ ବେଶୀ ଭଲ ଲାଗିଲା ନା ମୋ ସପିଂ ବେଶୀ ଭଲ ଲାଗିଲା? ନିଶ୍ଚିତ ଭାବରେ ଲେଖିବେ କମେଣ୍ଟ ସେକ୍ସନରେ ଯେ ସପିଂ ଯାହାର ବି ଭଲ ଲାଗୁ, କେଉଁ ଜିନିଷଟା ସବୁଠୁ ବେଷ୍ଟ ଲାଗିଲା ଆପଣମାନଙ୍କୁ। ସେଇ ଆନ୍ସରକୁ ମୁଁ ଅପେକ୍ଷା କରିକି ରହିଲି। ଆଉ ଚାଲନ୍ତୁ ଯିବା ବାହାରେ ଟିକେ ବାଣ ଫୁଟାଫୁଟି କରିବା। ମୁଁ ଲୁଗା ବଦଳେଇକି ସଞ୍ଜ ଦେବି ଆଉ ମାନେ ପୂଜାପୂଜି ଟିକେ କରିବୁ। ଟାଇମ୍ ହେଇଗଲାଣି, ଅନ୍ଧାର ହେଇଗଲାଣି। ଚାଲନ୍ତୁ, ସଜାସଜି ତ ସବୁ ସରିଲା, ଜିନିଷପତ୍ର ମୁଁ ଦେଖେଇ ସାରିଲିଣି। ଚାଲନ୍ତୁ ଯିବା ଏବେ ଦୀପାବଳି ସେଲିବ୍ରେସନ୍ କରିବା।
ଆପଣମାନେ ପ୍ରତିବର୍ଷ ଦେଖିଛନ୍ତି ମୋ ଗ୍ୟାରେଜ ବାହାରେ କେମିତି ମେଳା ଜମେ, ମାନେ ଦୀପାବଳି ଦିନ ସମସ୍ତେ ମିଶିକି ବାଣ ଫୁଟାଉ, ସେ ଭାରତୀୟ ହୁଅନ୍ତୁ ନ ହୁଅନ୍ତୁ ସବୁ ପଡ଼ୋଶୀ ଆସନ୍ତି। ମୁଁ ଏଥରକ ରସଗୋଲା ବନେଇଥିଲି ଆଉ ମାଲପୁଆ ବନେଇଥିଲି। ମାଲପୁଆ ତ ମଷ୍ଟ ବନାଏ, 150ରୁ 200 ବନେଇଥିଲି ଏଥରକ, ଆଉ ସମସ୍ତଙ୍କୁ ବାଣ୍ଟେ। ଘରେ ମଧ୍ୟ ପୂଜାରେ ମୁଁ ବାହାରୁ ମିଠା ଆଣିକି ଭୋଗ କରେନି, ଘରେ ତିଆରି କରିକି ଭୋଗ କରେ। ଆଉ ପନିର କରିଥିଲି, ପୁରୀ ଛାଣିଥିଲି। ଆପଣ ସ୍ପେଶିଆଲ କ'ଣ କରିଥିଲେ ଦୀପାବଳିରେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏମିତି ଥିଲା ଆମର ଏ ବର୍ଷର ଦୀପାବଳି। ଆପଣମାନେ ଘରକୁ ଆସିଥିଲେ ନା ଯେଉଁଠି ଚାକିରି କରିଛନ୍ତି କି ବାହାରେ ହଷ୍ଟେଲରେ ରହୁଛନ୍ତି, ଲେଖନ୍ତୁ ସେଇଟା। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ଲାଇକ୍ଟେ କରନ୍ତୁ। ପୁଣି ବହୁତ ଶୀଘ୍ର ଦେଖା ହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।